ଯାଜପୁର ଜିଲ୍ଲାର ଯାଜପୁରରୋଡ଼ ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଦୀର୍ଘଦିନ ଧରି ଯାଜପୁରରୋଡ଼ ଓ ଏହାର ଆଖପାଖ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଚାରିଜଣ ଡକାୟତଙ୍କୁ ଗିରଫ କରି ମଙ୍ଗଳବାର କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କ ନିକଟରୁ ଏକ ବୁଲେଟ୍, ତା ସହ 7ଟି ଲାପଟପ୍ ଓ 17ଟି ବିଭିନ୍ନ କମ୍ପାନୀର ଚୋରି ମୋବାଇଲ ଫୋନ୍ ଏବଂ ରୂପା ବଳା ଜବତ ହୋଇଛି। ଏ ଅଭିଯୁକ୍ତମାନେ ହେଲେ ଥାନା ବ୍ୟାସନଗର ସହର ଲକ୍ଷ୍ମୀନଗର ହୁଡ଼ିସାହିର ଚଗଲା ପାତ୍ର, ଶମ୍ଭୁ ମହାନ୍ତ, ବ୍ୟାସ କଲୋନୀର ବାଦଲ ଦାସ ଏବଂ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଲୁଣଇଆପାଟଣା ଅଞ୍ଚଳର ଶିଶିର ନାଥ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ହୋଇଛି। ସୂଚନା ଅନୁସାରେ ଗତମାସ 29 ତାରିଖରେ ଚାନ୍ଦମା ଗ୍ରାମର ସୁବ୍ରତ କୁମାର ସାହୁ ତାଙ୍କ ଘରୁ ଚୋରି ନେଇ ଯାଜପୁରରୋଡ଼ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାକୁ ଗୁରୁତ୍ୱ ଦେଇ ତଦନ୍ତ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ଏହି ଅଭିଯୁକ୍ତମାନଙ୍କ ନାଁରେ ବିଭିନ୍ନ ଥାନାରେ ଅପରାଧିକ ମାମଲାମାନ ରହିଛି। ପୂର୍ବରୁ ଅଭିଯୁକ୍ତ ଚଗଲା ନାଁରେ ଯାଜପୁରରୋଡ଼ ଏବଂ କଟକରେ 27ଟି ଅପରାଧିକ ମାମଲା ଥିବାବେଳେ ଶମ୍ଭୁ ନାଁରେ 14ଟି, ଶିଶିର ନାଁରେ 5ଟି ଏବଂ ବାଦଲ ନାଁରେ 3ଟି ମାମଲା ରହିଛି। ଯାଜପୁରରୋଡ଼ ପୋଲିସ କେସ୍ ନମ୍ବର 528/24ରେ ମାମଲା ରୁଜୁ କରି ଯାଜପୁରରୋଡ଼ କୋର୍ଟକୁ ଚାଲାଣ କରିଥିବା ଥାନାଧିକାରୀ ଉପେନ୍ଦ୍ର ପ୍ରଧାନ କହିଛନ୍ତି। ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ରଗଡ଼ି ଉପକାରାଗାରକୁ ପଠାଇ ଦିଆଯାଇଛି। ଏହି ଚଢ଼ାଉରେ ଏଏସ୍ଆଇ ଅଜୟ କୁମାର ସାହୁ, ଲିଙ୍ଗରାଜ ବେହେରା, ଏଏସ୍ଆଇ ହରେକୃଷ୍ଣ ସ୍ୱାଇଁ ପ୍ରମୁଖ ସାମିଲ ରହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।